ଭାବିନାଙ୍କ ପାଇଁ ଟୋକିଓ ପାରା ଅଲିମ୍ପିକ୍ସରେ ମେଡାଲ ଜିତିବା ଏତେ ସହଜ ନଥିଲା। ଇତିହାସ ରଚିବା ପାଇଁ ଅନେକ କଷ୍ଟର ସାମ୍ନା କରିବାକୁ ପଡ଼ିଛି ଭାବିନାଙ୍କୁ। 6 ନଭେମ୍ବର 1986ରେ ଗୁଜରାଟ ମେହସାଣା ଜିଲ୍ଲାର ଗଡ଼ଗଡ଼ରେ ଏକ ଛୋଟ ଗାଁରେ ତାଙ୍କର ଜନ୍ମ। ବର୍ଷକର ହୋଇଥିବା ବେଳେ ସେ ପୋଲିଓରେ ଆକ୍ରାନ୍ତ ହୋଇଥିଲେ। ଚିକିତ୍ସା ପାଇଁ ବାପା ମା ତାଙ୍କୁ ବିଶାଖାପାଟଣା ନେଇଥିଲେ ଏବଂ ବିଶାଖାପାଟଣାରେ ଯେଉଁ ଅପରେସନ କରାଯାଇଥିଲା, ସେଥିରେ ସଫଳତା ମିଳିନଥିଲା। ହ୍ୱିଲ୍ ଚେୟାରରେ ବସି ଟେବୁଲ ଟେନିସ୍ ଖେଳିବା ସେ ଆରମ୍ଭ କରିଥିଲେ ଏବଂ ଏହାକୁ ନିଜ କ୍ୟାରିୟର ରୂପେ ଗ୍ରହଣ କରିବାକୁ ସେ ସ୍ଥିର କରିଥିଲେ। 2011ରେ PTT Thailand table tennis championship ଜିତି ଇତିହାସ ରଚିଥିଲେ ଭାବିନା ପଟେଲ। 2013 ବେଜିଂ ଏସିଆନ୍ ପାରା ଅଲିମ୍ପିକ୍ସରେ ମଧ୍ୟ ପଦକ ଜିତିଥିଲେ। 2017ରେ ପୁଣି ଥରେ ଏସିଆନ୍ ପାରା ଅଲିମ୍ପିକ୍ସରେ ଜିତିଥିଲେ ବ୍ରୋଞ୍ଜ ପଦକ, ଆଉ ଏବେ ପାରା ଅଲିମ୍ପିକ୍ସରେ ସେ ରୌପ୍ୟ ପଦକ ହାସଲ କରିଛନ୍ତି।